ବାତ୍ୟା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କର ସମୀକ୍ଷା ବୈଠକ ସରିଛି। ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସମୀକ୍ଷା ବୈଠକ ପରେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସହିତ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ ଯେଉଁ ସମୀକ୍ଷା ବୈଠକ କରୁଥିଲେ, କ'ଣ ଅପଡେଟ୍ ସାର୍ ଏପର୍ଯ୍ୟନ୍ତ ଆପଣ ପ୍ରଧାନମନ୍ତ୍ରୀଙ୍କୁ ଅପଡେଟ୍ ଜଣାଇଛନ୍ତି?
ଆଜିର ଯେଉଁ ସମୀକ୍ଷା ବୈଠକ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଅଧ୍ୟକ୍ଷତାରେ ହେଉଥିଲା, ସେଥିରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେ କଥା ଜଣାଇଲୁ। ଯେମିତିକି ଆଜି ସକାଳେ ଏହା ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି ଏବଂ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଡିପ୍ରେସନ ରୂପ ନେଇପାରେ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 4 ତାରିଖ ଦିନ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ପାଖାପାଖି ଯେଉଁ ସମୁଦ୍ର ରହିଛି ସେଠାରେ ଆସିକି କେନ୍ଦ୍ରୀଭୂତ ହେବ। ସେତେବେଳେ ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ରହିବ। ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଏହାର 90ରୁ 100 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ଯାଇପାରେ। ୟାଠୁ ଅଧିକ ଇଣ୍ଟେନ୍ସିଟି ହେବାର କୌଣସି ଆଶଙ୍କା ନାହିଁ। ଏବଂ ଓଡ଼ିଶା ଉପକୂଳରେ ଯେଉଁ ପବନ 3 ତାରିଖ ମଧ୍ୟରାତ୍ରି ପରେ ପବନ ବଢ଼ିବାକୁ ଲାଗିବ। ଏହା 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଆରମ୍ଭ ହୋଇକି 4 ତାରିଖ ଦିନ ଉପରଓଳି ଏବଂ ସନ୍ଧ୍ୟା ବେଳକୁ ପବନର ବେଗ ପାଖାପାଖି 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସନ 90 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ। ଏବଂ ଏହା ସହିତ ଯେଉଁ ବର୍ଷା କଥା ଯାହା ପୂର୍ବାନୁମାନ କରିଛୁ, ସେଇଭଳି ବର୍ଷା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ହେବାର ରହିଛି। ଆମର କୌଣସି ପୂର୍ବାନୁମାନରେ ବିଶେଷ ପରିବର୍ତ୍ତନ ହେଇନାହିଁ ଏବଂ ଫିସରମ୍ୟାନ୍, ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ଏବଂ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ପୂର୍ବାନୁମାନ ଏବଂ ସତର୍କ ସୂଚନା ଜାରି କରିଥିଲୁ ତାହା ମଧ୍ୟ ବଳବତ୍ତର ରହିଛି। ଯେମିତି ଏହି ଅଞ୍ଚଳରେ ବର୍ତ୍ତମାନ ଯେଉଁ ମେଘଖଣ୍ଡ ଗୁଡ଼ିକ ଅର୍ଗାନାଇଜଡ ହେଉଛି, ଏହା ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ହିସାବରେ ବର୍ତ୍ତମାନ ଏଇଠି ସାଉଥ ଇଷ୍ଟ ବେ ଅଫ୍ ବେଙ୍ଗଲ ଉପରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଯାଇକି 4 ତାରିଖ ଦିନ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ପାଖାପାଖି ଯେଉଁ ଅଞ୍ଚଳ ରହିଛି ଏଠାରେ କେନ୍ଦ୍ରୀଭୂତ ହେବ ଏବଂ ଏହାପରେ ଏହାର ଦିଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, କିନ୍ତୁ ଏହା ଉପକୂଳ ଅତିକ୍ରମ କରିବ କି ନାହିଁ, କେଉଁ ଉପକୂଳ ଅତିକ୍ରମ କରିବ ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଏ ନାହିଁ। ଡିପ୍ରେସନ ଫର୍ମେସନ ହେବା ପରେ ତାର ପୂର୍ବାନୁମାନ ପ୍ରଦାନ କରାଯିବ।
ସାର୍, ଦିଗ ପରିବର୍ତ୍ତନ ନେଇକି କ'ଣ ଅନୁକୂଳ ପାଣିପାଗ ରହିଛି କି?
ନିଶ୍ଚିତ ଭାବରେ ଅନୁକୂଳ ପାଣିପାଗ ରହିଛି। ଦିଗ ପରିବର୍ତ୍ତନ ମଧ୍ୟ ହେଇପାରେ, କିନ୍ତୁ ଦିଗ ପରିବର୍ତ୍ତନ ହେଲେ ମଧ୍ୟ ଆମେ ଯେଉଁ ପୂର୍ବାନୁମାନ କରିଛୁ ପବନର ବେଗ ଏବଂ ବର୍ଷାର ପରିମାଣ ତାହା ଜାରି ରହିଛି, ତାହା ନିଶ୍ଚିତ ଭାବରେ ହେବ। ସେଥିପାଇଁ ସମସ୍ତ ପ୍ରକାର ଯେଉଁ ପ୍ରିପାରେଟରୀ ମେଜର୍ସ ନିଆଯାଉଛି ତାହା ଜାରି ରହିବା ଦରକାର। ଏବଂ ବର୍ଷା ନିଶ୍ଚିତ ଭାବରେ ପ୍ରଥମେ ଦକ୍ଷିଣ ଓଡ଼ିଶା ଆରମ୍ଭ ହେବ, ତାପରେ ଉତ୍ତର ଓଡ଼ିଶା ଆଡ଼କୁ ପବନ ଏବଂ ବର୍ଷା ବଢ଼ିବ।
ଆଇଏମଡି ପରିଷଦ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ।